ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି କର୍ମକ୍ଷେତ୍ର ଉତ୍ସାହଜନକ ରହିବ। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ସାଧନାରେ ସିଦ୍ଧି ପ୍ରାପ୍ତ କରିବେ। ବିଘ୍ନ ବ୍ୟକ୍ତିଙ୍କର ଅନୁଗାମୀ ହୋଇପାରନ୍ତି। ସୃଜନଶୀଳ ହେବା ସହିତ ଶ୍ରଦ୍ଧା ଓ ବିଶ୍ୱାସର ପାତ୍ର ହୋଇପାରନ୍ତି। ଆଜି ବ୍ୟବସାୟରୁ ଭଲ ଲାଭ କରିବେ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି, କାର୍ଯ୍ୟ ହାସଲ କରିବାରେ ସିଦ୍ଧ ହସ୍ତ ହେବେ। ଦୁଶ୍ଚିନ୍ତା ଦୂର ହେବ। କୁଳ ପ୍ରଧାନ ହୋଇପାରନ୍ତି। ଅସାଧ୍ୟ ସାଧନ କରି ମଧ୍ୟ ନିରାପଦରେ ଅବଶ୍ୟ ରହିବେ। ବ୍ୟବହାରରେ ନମ୍ରତା ଓ ଶାଳୀନତା ଅବଶ୍ୟ ରହିବ। କାର୍ଯ୍ୟକ୍ଷେତ୍ରରେ ଅପୂର୍ବ ସଫଳତା ମିଳିପାରେ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି, ଧର୍ମ ବିଧାନରେ ଦକ୍ଷତା ପ୍ରତିପାଦନ କରିପାରନ୍ତି। ବିଦ୍ୟାଭାସୀ ହେବେ। ଆଜି ସତ୍ୟଜନ ତତ୍ପରତା ପ୍ରକାଶ ପାଇବ। ସତ୍ ଚରିତ୍ରବାନ ହେବେ। ଭାଗ୍ୟଲକ୍ଷ୍ମୀଙ୍କର ଅପାର କୃପା ଆଜି ଆପଣଙ୍କ ଉପରେ ରହିପାରେ। ଚାକିରିରେ ସୁନାମ ଅର୍ଜନ କରିବେ। ପାଠପଢ଼ାରେ ମନୋନିବେଶ କରିପାରନ୍ତି। ଗୃହ ପରିବେଶ ଶାନ୍ତିମୟ ରହିବ। ପ୍ରତିକାର, କୁକୁରକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ଶାରୀରିକ କ୍ଲେଶ ଅନୁଭବ କରିପାରନ୍ତି। ମିତ୍ରମାନେ କରଛଡ଼ା ଦେଇପାରନ୍ତି। ପରିଶ୍ରମର ମୂଲ୍ୟ ଅବଶ୍ୟ ମିଳିବ, କିନ୍ତୁ କିଛି କଷ୍ଟସାଧ୍ୟ ହେଇପାରେ। ପାପଗ୍ରହଙ୍କର ଶୁଭ ଦୃଷ୍ଟିରୁ ସରକାରୀ ସ୍ତରରୁ ମାନ୍ୟତା ଅବଶ୍ୟ ମିଳିବ। ଅଶାନ୍ତି ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଅପୂର୍ବ ସଫଳତା ମିଳିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ କିଛି ଚକୋଲେଟ୍ ପ୍ରଦାନ କରନ୍ତୁ। ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ମନ ପ୍ରସନ୍ନ ରହିବ। ପତ୍ନୀ ଚଞ୍ଚଳା ହେବେ। ଦୟାର୍ଦ୍ର ଚିତ୍ତ ହୋଇପାରନ୍ତି। ପର ଉପକାର କରି ଆଶୀର୍ବାଦ ଯୁକ୍ତ ହେବେ। ଶିଷ୍ଟାଚାରଯୁକ୍ତ ଓ ଧାର୍ମିକ ପ୍ରବର ହୋଇପାରନ୍ତି। କାର୍ଯ୍ୟରେ ଆପଣଙ୍କୁ ଆଜି ଅପୂର୍ବ ସଫଳତା ମିଳିପାରେ ଏବଂ ମନ ଖୁସି ରହିବ। ପ୍ରତିକାର, ଆଜି ଗାଈକୁ କିଛି ଘାସ ଖାଇବା ପାଇଁ ଦିଅନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, ଶୁଭ ସମାଚାର ପାଇ ଖୁସି ହୋଇପାରନ୍ତି। ବିଭିନ୍ନ ସ୍ତରରୁ ଅର୍ଥ ଆଗମନ ହେବ। ଦ୍ରବ୍ୟ ଲାଭ ହୋଇପାରେ। ଶତ୍ରୁ ଯେତେ ବଳବାନ ହେଉନା କାହିଁକି, ମଥାନତ କରିବାକୁ ବାଧ୍ୟ ହେବେ। ଉଦ୍ୟମ ଆଜି ଆପଣଙ୍କର ପ୍ରଶଂସନୀୟ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ। ଧନପ୍ରାପ୍ତି ଯୋଗ ରହୁଛି। ଦେଇଥିବା ଟଙ୍କା ଫେରସ୍ତ ମିଳିପାରେ ଏବଂ ମନ ଖୁସି ରହିବ। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ପ୍ରବଳ ପ୍ରତାପୀ ହୋଇପାରନ୍ତି। ବିଦ୍ୟବାନ ହେବେ। ଗୁଣୀ ଓ ଚତୁର ହେବେ। ମାନସିକ ଦୁଶ୍ଚିନ୍ତା ଦୂର ହୋଇପାରେ। ଘର ପରିବେଶ ସୁଖ ରହିବ ଏବଂ ଆଜି ମଧ୍ୟ ବନ୍ଧୁମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ ଏବଂ ବ୍ୟବସାୟରୁ ମଧ୍ୟ କୌଣସି ସହଯୋଗୀ ଦ୍ୱାରା କିଛି ଲାଭବାନ ହୋଇପାରନ୍ତି ଏବଂ ମାନସିକ ଦୁଶ୍ଚିନ୍ତା ଆଜି ଦୂର ହେବ। ପ୍ରତିକାର, ଆଜି ମିଠା ଜାତୀୟ ଜିନିଷ ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବିଛା ରାଶି, ଅର୍ଥ ଚିନ୍ତାର ଉତ୍ଥାନ ପତନ ଲାଗି ରହିବ। ଅଭାବ ଟିକେ ଲାଗି ରହିପାରେ। କର୍ମକ୍ଷେତ୍ର ବିନୀତ ସ୍ୱଭାବର ହେବେ। ଚିତ୍ତ ସନ୍ତୁଷ୍ଟ ରହିବେ। ସୌଭାଗ୍ୟଯୁକ୍ତ ହୋଇପାରନ୍ତି। କୃପାନିଧି ମଧ୍ୟ ହେବେ ଏବଂ ମନ ଖୁସି ରହିବ। କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରେ। ଆଜି ମନ ଖୁସି ରହିବ। ଲଭ୍ ଲାଇଫରେ ଅପୂର୍ବ ସଫଳତା ମିଳିପାରେ। ଘରେ ସୁଖର ବାତାବରଣ ରହିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, କାର୍ଯ୍ୟ ହାସଲ କରିବାରେ ପାରଙ୍ଗମ ହେବେ। କର୍ମକ୍ଷେତ୍ରରେ ପ୍ରାଧାନ୍ୟ ରହିବ। ସଦ୍ଭାବନା ସ୍ଥାପନ କରି କାର୍ଯ୍ୟକୁ ଶୁଭମୟ କରିପାରନ୍ତି। କୁଶଳ ସମାଚାର ପାଇ ସୁଖ ଅନୁଭବ କରିବେ। ସର୍ବକାଳ ଦକ୍ଷ ହୋଇପାରନ୍ତି ଏବଂ ଆଜି ମଧ୍ୟ ବ୍ୟବସାୟରୁ ଭଲ ଲାଭବାନ ହେବେ। ଦୂରରୁ କିଛି ଖବର, ଶୁଭ ଖବର ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ମକର ରାଶି, ଆଶାବାଦୀ ହୋଇପାରନ୍ତି। ଦିନଟି ସୁଖ ସମୃଦ୍ଧିପୂର୍ଣ୍ଣ ରହିବ। ସୁସ୍ୱାଦୁ ଭୋଜନରେ ଅପ୍ରିୟାୟିତ ହେବେ। ସୁଭାଷୀ ହୋଇପାରନ୍ତି। ତେଜିଆନ ହେବେ। କର୍ମ ଚଞ୍ଚଳ ରହିବେ। ବହୁ ମୂଲ୍ୟବାନ ଦ୍ରବ୍ୟ ଲାଭ ହୋଇପାରେ ଏବଂ କିଛି କାର୍ଯ୍ୟରେ ଆପଣଙ୍କୁ ଆଜି ମଧ୍ୟ ସଫଳତା ଅବଶ୍ୟ ମିଳିବ। ମନ ଖୁସି ରହିବ ଏବଂ ଲଭ୍ ଲାଇଫରେ କିଛିଟା ତ୍ରୁଟି ଦେଖାଦେଇପାରେ, ବିଶୃଙ୍ଖଳା ହୋଇପାରେ, ଅଶାନ୍ତି ରହିପାରେ, ସତର୍କ ରୁହନ୍ତୁ। ପ୍ରତିକାର, ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଶିବ ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ଶ୍ରୀଚନ୍ଦନ ଭୋଗ ହେତୁ ସୁସ୍ୱାଦୁ ଭୋଜନରେ ଅପ୍ରିୟାୟିତ ହେବେ। ବିଭିନ୍ନ ସ୍ତରରେ ସମ୍ମାନିତ ହେବେ। ପାରିବାରିକ ସୁଖ ଅବଶ୍ୟ ମିଳିବ। ଗଠନମୂଳକ କାର୍ଯ୍ୟରେ ଅଗ୍ରଗତି ଘଟାଇ ପାରନ୍ତି। ସୁସ୍ଥ ହୋଇ ରହିବେ ଏବଂ କାର୍ଯ୍ୟରେ ମଧ୍ୟ କିଛି ସଫଳତା ମିଳିପାରେ। ମନ ଖୁସି ରହିବ। ପାଠପଢ଼ାରେ ମନୋନିବେଶ କରିବେ। ଆଜି ମଧ୍ୟ ଦୂରଯାତ୍ରା ଯୋଗ ରହୁଛି ଏବଂ ଖର୍ଚ୍ଚାନ୍ତ ଯୋଗ ରହୁଛି। ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ରାଜପୂଜା ମିଳିପାରେ। ଜନସାଧାରଣଙ୍କ ପ୍ରତି ସ୍ନେହପୂର୍ଣ୍ଣ ବ୍ୟବହାର କରିପାରନ୍ତି। ନୀତିନିଷ୍ଠ ହେବେ। ଲଢ଼େଇ କରି ଧନ ଅର୍ଜନ କରିପାରନ୍ତି। ସ୍ଥିର ସ୍ୱଭାବର ହେବେ। ବିବାଦୀୟ ଘଟଣାରେ ପଶ୍ଚାତାପ କରିପାରନ୍ତି। ଆଜି ମଧ୍ୟ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନହେଲେ ମାନ ସମ୍ମାନ ଆପଣଙ୍କର କ୍ଷୁଣ୍ଣ ହୋଇପାରେ। ପ୍ରତିକାର, ଆଜି ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ।